ସୁପ୍ରଭାତ ପିଲାମାନେ, ଆଜି ଅନଲାଇନ୍ କ୍ଲାସ୍ରେ ସମସ୍ତ ପିଲାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଗୀତାରାଣୀ ଦାସ, ମଣ୍ଡଳପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ବାୟୁ ବିଷୟଟିକୁ ପଢ଼ିବା। ବାୟୁ ବିଷୟଟିକୁ ପଢ଼ିବା ପୂର୍ବରୁ କିଛି ପୂର୍ବ ଆଲୋଚନା କରିବା। ପିଲାମାନେ, ଗଛର ପତ୍ର ହଲୁଥିବାର ତୁମେ ଦେଖିଥିବ। ସେଇ ପତ୍ରକୁ କିଏ ହଲାଏ ନା ବାୟୁ ହଲାଏ। ତୁମେମାନେ ଗଛର ପତ୍ର ହଲୁଥିବାର ଦେଖିଛ। କହିଲ ଦେଖି, ଏଇ ପତ୍ରକୁ କିଏ ହଲାଏ? ତାହେଲେ ବାୟୁ ହଲାଏ। ତୁମେ ତୁମ ନାକକୁ କିଛି ସମୟ ଆଙ୍ଗୁଠିରେ ବନ୍ଦ କରି ତାପରେ ଖୋଲ। ଦେଖ ନାକ ଭିତରକୁ କ'ଣ ପଶୁଛି ଓ ବାହାରୁଛି କ'ଣ ନା। ସେ ଯେଉଁ ନାକ ଭିତରେ ଆଉ ନାକ ଚାପିକି ରଖିଲେ ଭିତରକୁ ହଉ ବା ବାହାରକୁ ହଉ ବାୟୁ ଯିବା ଆସିବା କରେ। ଆମକୁ ଗରମ ହେଲେ ଆମେ ବିଞ୍ଚଣା ହଲାନ୍ତି। ସେ ବିଞ୍ଚଣା ହଲେଇଲେ ମଧ୍ୟ ବାୟୁ ବାହାରିଥାଏ। ବିଦ୍ୟୁତ ପଙ୍ଖା ବୁଲାଇଲେ ମଧ୍ୟ ବାୟୁ ଆସେ। ଆଉ ଗୋଟିଏ ଜିନିଷ ଦେଖ ପିଲାମାନେ, ଏଇଟା ହେଲା ବାୟୁପୂର୍ଣ୍ଣ ବେଲୁନ। ମାନେ ଏଇ ବେଲୁନରେ ବାୟୁ ଭର୍ତ୍ତି ଅଛି। ଏଥିରେ ଯଦି ଆମେ ଛୁଞ୍ଚି ଫୋଡ଼ିଦେବା, ସେଥିରେ ଥିବା ବାୟୁଟି ବାହାରକୁ ବାହାରି ଆସିବ। ତେଣୁ ଜାଣିଲେ ବାୟୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ନିଏ, ତା ସହିତ ବାୟୁର ଉପସ୍ଥିତିକୁ ଆମେ ଅନୁଭବ କଲେ। ବାୟୁକୁ ଦେଖି ହୁଏ ନାହିଁ, କେବଳ ଅନୁଭବ କରି ହୁଏ। ସେଇ ଯେଉଁ ବାୟୁ ବିଷୟରେ ପଢ଼ିଲେ, ବାୟୁର ଗଠନ ସମ୍ପର୍କରେ ଆସ ଜାଣିବା। ସମୁଦାୟ ବାୟୁକୁ ଯଦି 100 ଧରାଯାଏ, ସେଥିରୁ 78% ହେଉଛି ଯବକ୍ଷାରଜାନ, 21% ଅମ୍ଳଜାନ, ମାତ୍ର 1% ହେଉଛି ଧୂଳିକଣା, ଅଙ୍ଗାରକାମ୍ଳ, ଜଳୀୟବାଷ୍ପ ଓ ଅନ୍ୟାନ୍ୟ ଗ୍ୟାସ୍ ମିଶି ରହିଛି। ତାହେଲେ ସବୁଠାରୁ ଅଧିକ ପରିମାଣରେ ଯବକ୍ଷାରଜାନ ରହିଛି, ଯାହାର କି ପରିମାଣ ହେଉଛି 78%। ସେଇ ଯବକ୍ଷାରଜାନ ସମ୍ପର୍କରେ ଆସ ପଢ଼ିବା ଆଉ ଜାଣିବା। ତାହେଲେ ବାୟୁରେ ସର୍ବାଧିକ ପରିମାଣରେ ଯବକ୍ଷାରଜାନ ଅଛି। ସେଇ ଯେଉଁ ଯବକ୍ଷାରଜାନଟି, ଗ୍ୟାସୀୟ ଅବସ୍ଥାରେ ଥିବା ଯବକ୍ଷାରଜାନକୁ ଉଦ୍ଭିଦ କିମ୍ବା ପ୍ରାଣୀ ସିଧାସଳଖ ବ୍ୟବହାର କରିପାରନ୍ତି ନାହିଁ। କେବଳ ଡାଲି ଜାତୀୟ ଉଦ୍ଭିଦ ଯଥା ମୁଗ, ବିରି, ଏମାନଙ୍କର ଯେଉଁ ଚେରରେ, ଚିତ୍ରକୁ ଦେଖ, ଏ ଚେରରେ ଛୋଟ ଛୋଟ ଗ୍ରନ୍ଥି ଥାଏ। ଏ ଗ୍ରନ୍ଥିରେ ବୀଜାଣୁମାନେ ଥାଆନ୍ତି। ଏ ବୀଜାଣୁ ଗୁଡ଼ିକ ବାୟୁରୁ ଯବକ୍ଷାରଜାନକୁ ସଂଗ୍ରହ କରି ସାର ରୂପରେ ପ୍ରସ୍ତୁତ କରନ୍ତି। ଆଉ ଦେଖିଥିବ, ଚାଷୀମାନେ ବିଲରେ ଯବକ୍ଷାରଜାନ ସାରକୁ ପ୍ରୟୋଗ କରିଥାନ୍ତି। କେତେକ କଳକାରଖାନାରେ କ'ଣ କରାଯାଏ ନା ଯବକ୍ଷାରଜାନକୁ ସଂଗ୍ରହ କରି ସାର ପ୍ରସ୍ତୁତ କରାଯାଏ। ସେଇ ସାରକୁ ପ୍ରୟୋଗ କରି ଚାଷୀ ଅଧିକ ଫସଲ ଅମଳ କରିଥାଏ। ଇଏ ଗଲା ଯବକ୍ଷାରଜାନ ବିଷୟରେ। ତାପରେ ଆସ ପଢ଼ିବା ଅମ୍ଳଜାନ ବିଷୟରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ଅମ୍ଳଜାନ, ଯାହାକି ବାୟୁରେ ତାର ପରିମାଣ ହେଉଛି 21%। ପ୍ରାଣୀ ଆଉ ଉଦ୍ଭିଦମାନେ ଶ୍ୱାସକ୍ରିୟାରେ ଅମ୍ଳଜାନକୁ ବ୍ୟବହାର କରିଥାନ୍ତି। ଆଉ ଅମ୍ଳଜାନ କ'ଣ କରେ ନା ଜଳିବାରେ ସାହାଯ୍ୟ କରେ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରୁଥିବାରୁ ତାକୁ କ'ଣ କରାଯାଏ? ଲୁହା କାଟିବା, ଢଳେଇ କରିବା ଇତ୍ୟାଦି ଯନ୍ତ୍ରରେ ମଧ୍ୟ ବ୍ୟବହାର କରାଯାଏ। ଆମେ ପ୍ରାଣୀ ଆଉ ଉଦ୍ଭିଦମାନେ କ'ଣ କରନ୍ତି ନା ଶ୍ୱାସକ୍ରିୟାରେ ଅମ୍ଳଜାନ ବ୍ୟବହାର କରୁଥିବାରୁ ସମୁଦ୍ର ବୁଡ଼ାଳିମାନେ, ପର୍ବତାରୋହୀମାନେ, ଆମର ମହାକାଶ ଯାତ୍ରୀମାନେ ଶ୍ୱାସକ୍ରିୟା କରିବା ପାଇଁ ସାଙ୍ଗରେ ଅମ୍ଳଜାନ ଥଳି ନେଇ ଯାଆନ୍ତି। କାରଣ ଭୂପୃଷ୍ଠରୁ 300 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରି ରହିଛି।
ତା ଉପରକୁ ଗଲେ କ'ଣ ହୁଏ ନା ବାୟୁର ସ୍ତର ଆସ୍ତେ ଆସ୍ତେ କମିଯାଇଥାଏ। ତାପରେ ଆସିଲା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସକୁ ନିଆଁ ଲିଭା କାମରେ ବ୍ୟବହାର କରାଯାଏ। ଏଇଟା ହେଉଛି ଅଗ୍ନି ନିର୍ବାପକ ଯନ୍ତ୍ର। ନିଆଁ ଲିଭା କାମରେ ଅଙ୍ଗାରକାମ୍ଳ ବ୍ୟବହାର କରାଯାଉଥିବାରୁ ଏଇ ଅଗ୍ନି ନିର୍ବାପକ ଯନ୍ତ୍ରର ମଧ୍ୟ ବ୍ୟବହାର କରାଯାଇଥାଏ। ତେଣୁ ଯେଉଁଠି ବଡ଼ ବଡ଼ ଘର, କାର୍ଯ୍ୟାଳୟ, ସିନେମା ହଲ୍, ବୃହତ ଅଟ୍ଟାଳିକା ଇତ୍ୟାଦିରେ ଏହି ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଇଥାଏ। ଏକୁ ସର୍ବଦା ନାଲି ରଙ୍ଗ ଦିଆଯାଏ। ଆଉ ତୁମେମାନେ ସବୁ ସୋଢ଼ା ବୋତଲ ବା ଥଣ୍ଡା ଦେଖିଥିବ, ପିଇଥିବ। ସେ ଥଣ୍ଡା ବୋତଲରେ ମଧ୍ୟ ଅଙ୍ଗାରକାମ୍ଳ ଥାଏ। ଯେତେବେଳେ ଆମେ ସେ ଥଣ୍ଡା ବୋତଲର ଠିପିକୁ ଖୋଲି ଦିଅନ୍ତି, ଭୁରଭୁର ହେଇ ଗ୍ୟାସ୍ ବାହାରେ। ସେଇ ଯେଉଁ ଭୁରଭୁର ହେଇ ଗ୍ୟାସ୍ ବାହାରେ, ସେଥିରେ ଅଙ୍ଗାରକାମ୍ଳ ଥାଏ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନା ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ବ୍ୟବହାର କରନ୍ତି। ଚତୁର୍ଥ ଶ୍ରେଣୀରେ ପଢ଼ିଥିବ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ସବୁଜ ଉଦ୍ଭିଦମାନେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଜଳ ଏସବୁକୁ ବ୍ୟବହାର କରି ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସେଇ ପ୍ରକ୍ରିୟାଟାକୁ କୁହାଯାଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତେଣୁ ସବୁଜ ଉଦ୍ଭିଦ ଯେତେବେଳେ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେଥିରେ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରିଥାନ୍ତି। ତା ସହିତ କାନ୍ଥ ଲିପାଯାଏ ଚୂନରେ। ସେ କାନ୍ଥରେ ଯେଉଁ ଚୂନ ପାଣି ଲେପନ୍ତି, ସିଏ କିଛି ସମୟ ପରେ ଅଙ୍ଗାରକାମ୍ଳ ଗ୍ୟାସ୍ ସଂସ୍ପର୍ଶରେ ଆସି ଧଳା ରଙ୍ଗ ହୋଇଥାଏ। ତା ସହିତ ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟ ମିଶିକି ରହିଛି, ଯେମିତି ଧୂଳିକଣା, ଜଳୀୟ ବାଷ୍ପ। ଧୂଳିକଣା ଅଛି ବୋଲି ଆମେ କେମିତି ଜାଣିପାରିବା ନା ସକାଳେ ସକାଳେ ଝରକାକୁ ଯେତେବେଳେ ଖୋଲିଦେବା, ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା କିଛି ଗୋଟେ ଭାସୁଥିବାର ଦେଖାଯାଇଥାଏ। ସେ ଯେଉଁ ଭାସୁଥାଏ ଯେଉଁ ଛୋଟ ଛୋଟ କଣିକା ସବୁ, ସେ ହେଉଛି ଧୂଳିକଣା। ଆଉ ଘର ଓଳାଇବା ବେଳେ ବା ଘର ଯେତେବେଳେ ସଫା କରନ୍ତି, ସେଥିରେ ମଧ୍ୟ ଧୂଳିକଣା ଥାଏ। ଆଉ ଅନ୍ଧାର ରାତିରେ ମଧ୍ୟ ଟର୍ଚ୍ଚ ପକାଇଲେ ଧୂଳିକଣା ଭାସୁଥିବାର ଦେଖାଯାଏ। ଶେଷରେ ଆସିଲା ଜଳୀୟ ବାଷ୍ପ। ଗଛର ପତ୍ର ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ଆମେ କେମିତି ଜାଣିବା? ଦେଖିଥିବ ବାପା କ'ଣ କରନ୍ତି ନା ଯେତେବେଳେ ହାଟରୁ ବା ବଜାରରୁ ଶାଗ ଆଣିଥାନ୍ତି, ସେ ପଲିଥିନରେ ବନ୍ଧା ଯାଇଥାଏ। ତାକୁ ସକାଳେ ଖୋଲିଲେ, ଖୋଲି ସେଥିରେ ହାତ ବୁଲେଇବ, ହାତକୁ ଓଦା ଲାଗେ। ତାହେଲେ ସେ ଜଳ ଆସିଲା କେଉଁଠୁ? ଆଉ ସେ ଯେଉଁ ଶାଗ ବା ପତ୍ର, ସିଏ ଜଳୀୟ ବାଷ୍ପ ଛାଡ଼ିଥାନ୍ତି। ସେଇ ଗଛ ଜଳୀୟ ବାଷ୍ପ ଛାଡ଼ିବା ଯୋଗୁଁ ବା ଖରାଦିନେ ଦେଖିବ ନଦୀ ପୋଖରୀ ସବୁ ଶୁଖିଯାଏ। ଶୁଖି କୁଆଡ଼େ ଯାଏ ସେ ଜଳ? ନା ସେ ଜଳ ଆଉ ଏଇ ଯେଉଁ ଗଛ ଛାଡ଼ୁଥିବା ଜଳୀୟ ବାଷ୍ପ, ଏସବୁ ଏ ଜଳୀୟ ବାଷ୍ପ ଉପରକୁ ଯାଇ ଥଣ୍ଡା ହୋଇ ମେଘଖଣ୍ଡ ସୃଷ୍ଟି ହୋଇ ବର୍ଷା ହୋଇଥାଏ। ତାହେଲେ ଆମେ ଆଜି ବାୟୁ ବିଷୟରେ କିଛି କଥା ଜାଣିଲେ। ତେଣୁ ପିଲାମାନେ, ଏଇ ଯେଉଁ ବାୟୁ ବିଷୟର ଅଭ୍ୟାସ ପାଠଟିକୁ ତାର ପ୍ରଶ୍ନ ଉତ୍ତର କରି ହ୍ୱାଟ୍ସଆପ୍ରେ ତାର ଉତ୍ତର ପଠେଇବ। ଆଜି ପାଇଁ ଅନଲାଇନ୍ କ୍ଲାସ୍ ଏତିକିରେ ରହିଲା। ସୁବିଧା ପିଲାମାନେ।